ଜୟ ଜଗନ୍ନାଥ। ମୋ ନାଁ ଗାୟତ୍ରୀ ଜୟସିଂ, ରାଜ୍ୟ ସୁନାଖଳାରୁ ଆସିଛି।
ଗାୟତ୍ରୀ ଜୟସିଂ।
ଜୟସିଂ।
ତମେ ଖଣ୍ଡାୟତ ଘରଟି, ଜୟସିଂ, ପାହାଡ଼ ସିଂ, ଛୁଆଳ ସିଂ, ହଁ, ବଳବନ୍ତ ରାୟ, ମାର୍ଥା, ବିଭିନ୍ନ। କ'ଣ ଏତେ କାହିଁକି ଭୋଲ୍ଟେଜ ଡାଉନ୍ ହେଇଯାଉଛି? ମାନେ ଧୀର କାହିଁ? ଭୋକ ହେଲାଣି ବୋଧେ।
ଭଗବାନଙ୍କ ଦରବାରରୁ ଆସିଲେ ଏମିତି ହୋଇଯାଏ ଆଜ୍ଞା।
ମନ ଭିତରେ ଅନେକ ସ୍ୱପ୍ନ ଅସୁମାରୀ ରହିଛି, ଯେଉଁଗୁଡ଼ିକ କି ସେ ମହାପ୍ରଭୁଙ୍କ କଥା ମନେ ପଡ଼ିଗଲା ବେଳକୁ ଆଖି ଛଳ ଛଳ ହେଇଯାଉଛି, ନାଇଁ କି? ଆଚ୍ଛା ହଉ ମା, କ'ଣ ତମର ଅନୁଭୂତି ଅଛି ଟିକେ କୁହ। ଆମେ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀ, ସେ ତ ଦେଖୁ ଦେଖୁ ଲୋକଙ୍କର ଆଖି ଛଳ ଛଳ ହେଇଗଲାଣି, ତଥାପି ତ କିଛି କହିବାକୁ ପଡ଼ିବ, କୁହ।
ମୋର ତ ଭଗବାନଙ୍କ ପାଇଁ କହିବାକୁ ବହୁତ କଥା ଅଛି, ବହୁତ ଅନୁଭୂତି ଅଛି। ତା ଭିତରୁ ଗୋଟେ କଥା, ଏବେ ଏଇ 2 ମାସ ତଳେ ଆସିଥିଲି ପୁରୀ। ମା, ପୁଅ, ଝିଅ, ଭଉଣୀ ସମସ୍ତେ ଆସିଥିଲେ ସେଇଠିକି। ଯେତେବେଳେ ମନ୍ଦିର ବେଢ଼ା ଭିତରକୁ ପଳେଇଲୁ, ସେତେବେଳେ ସେ ମୁଁ ଟିକେ ମନ୍ଦିର ଭିତରେ ରହିଗଲି। ମୋତେ ବାର ବାର ଦର୍ଶନ କରି ଯାଇ ଯିବାକୁ ବହୁତ ଇଚ୍ଛା ହୁଏ। ସେମାନେ ବୋଉ, ଭଉଣୀ ସମସ୍ତେ ଆସିଲେ ହେରି, କହିଲେ ତୁ ଏତେ ଥର ଯିବୁ, ଆମେ ଏତେ ପେଲା ଠେଲାରେ ଯାଇପାରିବୁନି ବାରମ୍ବାର। ମୁଁ କହିଲି ତମେ ତାହେଲେ ବାହାରକୁ ଯାଅ ହେରି, ମୋର ମୁଁ ଯେତେ ଥର ମୋ ମନ ଯେତେ ନ ମାନିଛି ମୁଁ ଦର୍ଶନ କରିକି ଯାଉଛି। ବାରମ୍ବାର ବ୍ୟାରିକେଡ଼ରେ ଗହଳିରେ ବାରମ୍ବାର ଯାଇ ଯାଇକି ଦର୍ଶନ କରିସାରିକି ଆସିଲି। ଆସିଲା ବେଳକୁ ମା ଭଉଣୀ ବାହାରକୁ ପଳେଇ ଆସିଲେଣି, ସିଂହଦ୍ୱାର ବାହାରକୁ। ମୋ ପାଖରେ ଖାଇବାକୁ ମନି ପର୍ସ ବି ନଥିଲା, ଅବଢ଼ା ନଥିଲା, ପଇସା ମନି ପର୍ସ ମା ପାଖରେ, ମନି ପର୍ସ ମା ଭଉଣୀ ପାଖରେ ରହିଯାଇଥିଲା। ସେତିକବେଳେ ପତିତପାବନ ନୀଳଚକ୍ରରେ ପତାକା ବନ୍ଧା ହେଉଥିଲା। ସେତିକବେଳେ ମୁଁ ସେ ପତାକାକୁ ଚାହିଁକି ଗୋଟେ ଜାଗାରେ ବସି ପଡ଼ିଲି। ପତାକା ଦେଖିଲି, ପତାକା କେମିତି ବନ୍ଧା ହେଉଛି। ମୁଁ ମନେ ମନେ କହିଲି ଆମର ଟ୍ରେନ୍ ଟାଇମ୍ ହେଇଯିବ, ହେ ଜଗନ୍ନାଥ, ହେ ମହାପ୍ରଭୁ, ମୁଁ ତ ହେନୁ ଯିବି ହେରି, ମୋ ପାଖରେ ପଇସା ପତ୍ର ବି ନାହିଁ, ବୋଉ ପାଖରେ ମନି ପର୍ସ ରହିଗଲା, ଆଜି ଟିକେ ମହାପ୍ରସାଦରୁ ବଞ୍ଚିତ ରଖିଦେଲ। ଏମିତି କହିକି ମୋ ଆଖିରେ ଲୁହ ଚାଲି ଆସିଲା। ମୁଁ ତାକୁ ଟିକେ ଏମିତି କାନ୍ଦିକି ଏମିତି ତାକୁ ଟିକେ ଗୁହାରି କରିକି ଡାକିଦେଲା ବେଳକୁ ଆପଣ ସାର୍ ବିଶ୍ୱାସ କରିବେନି, ମୋ ପାଖରେ ଦେଖିବାକୁ ପୁରା ଚିକଣ କଳା ହେଇକି ଦୁଇଟା କୁଡ଼ୁଆରେ ମାଟି କୁଡ଼ୁଆ ଦୁଇଟାରେ ଅବଢ଼ା ମହାପ୍ରସାଦ ଆଉ ଡାଲି ଆଉ କ'ଣ ବଗଡ଼ା ଭାତ, ଏମିତି ତିନି ପ୍ରକାର ଏମିତି ବାଁ ହାତରେ ଧରିଛନ୍ତି, ଡାହାଣ ହାତରେ ଖାଉଛନ୍ତି। ତାପରେ ମୁଁ ଦେଖୁଣୁ ବସିକି ତାଙ୍କୁ ମୁଁ ଟିକେ ହାତରେ ତାଙ୍କୁ ବସିକି ଦେଖୁଣୁ ହାତରେ ଏମିତି ଟିକେ ମାଗିଦେଲି। ତାଙ୍କ କାନ୍ଧରେ ଗୋଟେ ଓମ୍ ଆଉ ସ୍ୱାସ୍ତିକର ଗୋଟେ ହଳଦିଆ କପଡ଼ାର ପଡ଼ିଛି, ବେଢ଼ାଣ ପଡ଼ିଛି। 12-13 ବର୍ଷର ଛୁଆଟିଏ। ଯେତେବେଳେ ମୁଁ ହାତଟାକୁ ପତେଇ ଦେଇଛି, ସେ ଦି ହାତରେ ଏମିତି ମୋ ହାତକୁ ଦେଇ ଦେଇଛନ୍ତି। ମୁଁ ତାପରେ ସେଥିରୁ ନେଇକି ଖାଇକି ତାପରେ ମୁଣ୍ଡରେ ହାତ ମାରିକି ମୋତେ ସେଠୁ ବହୁତ ସେଠୁ କାନ୍ଦ ପଡ଼ିଲା। ମୁଁ କହିଲି ପ୍ରଭୁ, ପ୍ରକୃତରେ ତମେ କପଟିଆ ଠାକୁର, ପ୍ରକୃତରେ ତୁମେ ଅଛ। ମୋ ପାଖରେ ଆଜି ପଇସା ନଥିଲା ବୋଲି କେମିତି କ'ଣ ହଉ ମହାପ୍ରସାଦ ଟିକେ ପାଇଗଲି। ଏମିତି କହିକି ଡେରି ହେଇଯିବ ବୋଲି ତାପରେ ମନ୍ଦିର ବାହାରକୁ ଯେତେବେଳେ ବାହାରି ପଡ଼ିଲି, ପଛକୁ ବୁଲିକି ଅନେଇଲା ଆସି ସେ ପିଲା ସେଠି ନାହାନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ସେ ଭଗବାନ
ଏଇ ମହାପ୍ରଭୁ ଭୋକିଲା ଭୋକରେ କାହାକୁ ଶୁଆଇ ଦିଅନ୍ତିନି ବା ଭୋକରେ କାହାକୁ ଯିବାକୁ ଦିଅନ୍ତିନି, ଆଉ ମହାପ୍ରସାଦ ଖୁଆଇଦେଲେ। ଆଚ୍ଛା, ତାପରେ ଏମାନେ ସବୁ ମା ଭଉଣୀ ଏମାନେ ସବୁ କୋଉଠି ଥିଲେ?
ସେମାନେ ସବୁ ସିଂହଦ୍ୱାର ବାହାରେ ଥିଲେ। ହଁ, ସେମାନଙ୍କୁ ଆସିକି ପଛରେ ପାଇଲି।
କଥା ଥିଲା ତମେ ଯାଅ ବାହାରକୁ, ମୁଁ ଯିବି, ମହାପ୍ରସାଦ ପାଇବାର ଅଛି। ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହିଁବି ଯେ ମଣିଷ ଜୀବନରେ ଆଉ କିଛି ବି ନାହିଁ। ମଣିଷ ଜୀବନରେ ଆମର ମାନବ ଜନ୍ମରେ ଆଉ କିଛି ବି ନାହିଁ। ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ପ୍ରାର୍ଥନା ଆରାଧନା କରିବା। ଏଇଠିକି ସଦାବେଳେ ସମୟ ମିଳିଲେ ବି ଏଇଠିକି ଆସୁଥିବି ଭାରି ମୁଁ ବି। ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।